ଶୁଭେନ୍ଦୁ ସାର୍, ମୁଁ ଆପଣଙ୍କର ମତାମତ ଟିକେ ନେବା ପାଇଁ ଚାହିଁବି ଯେ କିଭଳି ଭାବରେ ସେ ଭାରତକୁ ଦେଖିଥିଲେ। ଭାରତ ଗୋଟେ ମହତ୍ୱାକାଂକ୍ଷୀ, ନିର୍ଭୀକ, ଆତ୍ମବିଶ୍ୱାସୀ ଆଉ ଗର୍ବରେ ପରିପୂର୍ଣ୍ଣ ଦେଖାଯାଉଛି, ଏ କଥାକୁ ମଧ୍ୟ ସେ ରଖିଥିଲେ। ଆଉ ସେ ସେଇ ମିଶନରୁ ଫେରିଛନ୍ତି, ଆତ୍ମବିଶ୍ୱାସ ଢେର ଗୁଣା ଅଧିକ ବଢ଼ିଛି ତାଙ୍କର।
ନିଶ୍ଚିନ୍ତ ଭାବରେ ସିଏ ଆମକୁ ତ ଯାହା କହିଥିଲେ, କିନ୍ତୁ ପ୍ରତ୍ୟେକ ଭାରତୀୟବାସୀ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ରିଅଲାଇଜ୍ କରିବା କଥା ବା ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, ବିଜ୍ଞାନ ଆମକୁ ନେଇ କେଉଁଠି ପହଞ୍ଚେଇ ଦେଇପାରେ। ସେ ଯେଉଁ କହିଥିଲେ ଆମେ ଆତ୍ମନିର୍ଭର ହେବା, ନିର୍ଭୀକ ହେବା ଏବଂ ବହୁତ ଆକାଂକ୍ଷା ଆମର ରହିଛି, ଆଶା ରହିଛି, ସବୁକୁ ହିଁ ବିଜ୍ଞାନ କେବଳ ପୂର୍ଣ୍ଣ କରିପାରିବ। କାରଣ ବିଜ୍ଞାନ ବିନା ଅନ୍ୟ ଗତି ନାହିଁ ବୋଲି ମୁଁ କହିବି। କାରଣ ଆମର ବର୍ତ୍ତମାନ ଭାରତ ବର୍ତ୍ତମାନ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଭିତରେ ଦେଇ ଗତି କରୁଛି, ଯେଉଁଠିକି ଯାହାକୁ କି ବିଜ୍ଞାନ ହିଁ କେବଳ ସମାଧାନ କରିପାରିବ। ବହୁତ ଭେଦଭାବ ରହିଛି, ବହୁତ ପ୍ରକାର ଯୁଦ୍ଧ ହେଉଛି, ବହୁତ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ରହୁଛି। ସେ ସବୁକୁ ଦୂର କରି ଆମେ ବିଜ୍ଞାନ ପଛରେ ଯିବା ଦରକାର। କାରଣ ବିଜ୍ଞାନ ଆମର ସମାଜରୁ ବହୁତ ଗୁଡ଼ିଏ ବିଶ୍ୱାସ, ଅନ୍ଧବିଶ୍ୱାସ ଦୂର କରିସାରିଲାଣି। ଆଉ ଆଗାମୀ ଦିନମାନଙ୍କରେ ବିଜ୍ଞାନ ନିଶ୍ଚିନ୍ତ ଭାବରେ ଆମକୁ ଏଭଳି ଗୋଟିଏ ସମାଜ ଦେବ ଯେଉଁଥିରେ କି କୌଣସି ପ୍ରକାର ଭେଦଭାବ ନଥିବ, ଜାତିଭେଦ ନଥିବ ଏବଂ ଘୃଣା ଭାବ ନଥିବ। ତେଣୁ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ଆମର ଏଇ ସେଠୁ ଶିକ୍ଷା ନେଇ ଗୋଟେ ବୈଜ୍ଞାନିକ ସମାଜ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଆମକୁ ଏଇଟା ଗୋଟେ ବଡ଼ ଆମ ପାଇଁ ଉଦାହରଣ ପାଲଟୁ ଯେ ଯାହାକୁ ଆମେ ଆଗକୁ ନେଇପାରିବା, ଯାହାକୁ ପାଥେୟ କରି ଆମେ ଆମ ଭାରତରେ ଗୋଟେ ଭଲ ବୈଜ୍ଞାନିକ ମନୋବୃତ୍ତି ଥିବାର ସମାଜ ସୃଷ୍ଟି କରିପାରିବା, ଯାହାଦ୍ୱାରା କି ଆମ ସମାଜରେ ଯେଉଁ ଏଭଳି କି ବର୍ତ୍ତମାନ ସୁଦ୍ଧା ବି ଗୁଣି ଗାରେଡ଼ି ଡାହାଣୀ କହି ଲୋକମାନଙ୍କୁ ମାରି ଦେଉଛନ୍ତି, ସାପ କାମୁଡ଼ାରେ ଲୋକ ମରିଯାଉଛନ୍ତି, ତ ସେସବୁ ଜିନିଷ ଗୁଡ଼ିକ ଧୀରେ ଧୀରେ ଲୋପ ପାଇବା ଦରକାର ଏବଂ ବିଜ୍ଞାନ ଭିତ୍ତିକ ସବୁ କାର୍ଯ୍ୟକ୍ରମ ହେବା ଉଚିତ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା, ବହୁତ ବଡ଼ ସୁଯୋଗ ଆସିଛି ଆମ ସମସ୍ତଙ୍କ ପାଇଁ, 140 କୋଟି ଭାରତୀୟମାନଙ୍କ ପାଇଁ, ଯେ ଆମେ ବିଜ୍ଞାନ ପ୍ରତି ଆକର୍ଷିତ ହେବା ଦରକାର, ବିଜ୍ଞାନର କଥାକୁ ମାନିବା ଦରକାର ଏବଂ ବିଜ୍ଞାନର ସବୁ ପ୍ରକାର ସୁବିଧା ନେଇ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ଦରକାର, ଯାହାଦ୍ୱାରା କି ଆମର
ବିଜ୍ଞାନର ଗବେଷଣା ଲବ୍ଧ ଜ୍ଞାନକୁ ନେଇକି ଆମେ ଆଗକୁ ବଢ଼ିବା, ୟା ଗୋଟିଏ ପରେ ଗୋଟିଏ ପ୍ରମାଣିତ କରୁଛି। ଅନୁରାଗ ସାର୍, ଭାରତ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ୱଦେଶୀ ସ୍ପେସ୍ ଷ୍ଟେସନ ସ୍ଥାପନ କରିବା ପାଇଁ ଚାହୁଁଛି। ଚୀନ ଯେଭଳି କରିଛି, ଭାରତ ମଧ୍ୟ ସେଇଭଳି କରିବା ପାଇଁ ଚାହୁଁଛି। ଏ ଲକ୍ଷ୍ୟ ଆଉ ବେଶୀ ଦୂର ନୁହେଁ।
ଏଇ ଲକ୍ଷ୍ୟ ତ ଅଲରେଡି ଆପଣ ଇସ୍ରୋର ଟାର୍ଗେଟସ ଯୋଉ ଇସ୍ରୋ ସେତେବେଳକୁ କହିଥିଲେ, ସେ ଅନୁସାରେ ତ ତା ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇସାରିଲାଣି। କିନ୍ତୁ ଗଗନୟାନ ମିଶନ, ତାପରେ ଗଗନୟାନ ମିଶନ ପୂର୍ବରୁ ଏବେ ଶୁଭାଂଶୁ ଶୁକ୍ଲାଙ୍କର ଏଇ ଯୋଉ ମହାକାଶ ଯାତ୍ରା, ଏସବୁ ତା ପାଇଁ ହିଁ ଗୋଟେ ଗୋଟେ ଷ୍ଟେପ। ଆଗକୁ ଗଲେ ଆମର ବି ଗୋଟେ ସ୍ୱତନ୍ତ୍ର ଯୋଉ ମିଶନ ବିଷୟରେ ଏବେ ପ୍ଲାନିଂ ଚାଲିଛି, କାମ ଆରମ୍ଭ ହେଇଛି, ସେଇଟା ବହୁତ ଏଫିସିଏଣ୍ଟଲି, ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯିବ ବୋଲି ମୁଁ ଆଶା କରିବି।
କିନ୍ତୁ ସାର୍, ଏଇ ଯୋଉ ଗବେଷଣା ହେଇଛି ଏଠି, ଯୋଉ 60ରୁ ଅଧିକ ବୈଜ୍ଞାନିକ ଗବେଷଣା ହେଇଛି, ମହାକାଶରେ ମାନସିକ ସ୍ୱାସ୍ଥ୍ୟର ପ୍ରଭାବ କଥା କହୁଛେ, ସୂକ୍ଷ୍ମ ଶୈବାଳ କଥା କହୁଛେ, ମାଂସପେଶୀର କଥା କହୁଛେ, ଏଗୁଡ଼ିକ ଆକୁ କେମିତି ଆପଣ ଦେଖୁଛନ୍ତି?
ଏଗୁଡାକ ଆଗକୁ ଆସୁଥିବା ଯେତେ ବି ସ୍ପେସ୍ ମିଶନ ଅଛି, ଯୋଉଥିରେ କି ମଣିଷ ମାନେ ନିଜେ, ମାନେ ଯୋଉଥିରେ ମହାକାଶ ଯାତ୍ରୀ ଯାଉଛନ୍ତି, ସେଇ ସବୁ ମିଶନର ଲଞ୍ଜିଟିଭିଟି ବଢେଇବା ପାଇଁ ଏବଂ ଯୋଉ ମହାକାଶ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ଉପରେ ପଡୁଥିବା ପ୍ରଭାବକୁ କିପରି ଭାବେ ତାକୁ ଭଲ ଭାବେ ନିୟନ୍ତ୍ରିତ କରିହବ, ଆଉ ସ୍ପେସରେ ସେଥିପାଇଁ ତାଙ୍କର ଯୋଉ ରହିଥିବା ସମୟରେ ତାଙ୍କର କ୍ୱାଲିଟି ଅଫ ଲାଇଫଟାକୁ ବେଟର କରିହବ, ଆଉ ସେ କ୍ୱାଲିଟି ଅଫ ଲାଇଫଟା ବେଟର କଲେ ସେମାନେ ବେଶୀ ଗବେଷଣା କରିପାରିବେ, ବେଶୀ ଉର୍ଜାର ସହିତ କାର୍ଯ୍ୟ କରିପାରିବେ। ତ ସେଥିପାଇଁ ହିଁ ଏଇଟା ଗୋଟେ ପଦକ୍ଷେପ। ଆଉ ଆଗକୁ ଏଇ ଯୋଉ ସବୁ ଡେଟା ପଏଣ୍ଟସ ଏଇଠୁ କଲେକ୍ଟ କରାହେଇଛି, ସେଇଟା ସେତେବେଳକୁ ଆଗକୁ ଆସୁଥିବା ବିଭିନ୍ନ, କେବଳ ଇସ୍ରୋ ନୁହଁ କି କେବଳ ହଙ୍ଗେରୀ କି ପୋଲାଣ୍ଡ ନୁହଁ, ପୃଥିବୀ ସାରା ଯେତେ ବି ମହାକାଶ ପ୍ରୋଜେକ୍ଟ, ମହାକାଶ ଯାତ୍ରୀଙ୍କ ପ୍ରୋଜେକ୍ଟ ହବ, ସବୁ ପ୍ରୋଜେକ୍ଟରେ ଏଇ ସବୁ ଡାଟା ପଏଣ୍ଟସ କାମକୁ ଆସିବ।
ଏ ଡାଟା ପଏଣ୍ଟସ ଗୁଡ଼ିକ କେବଳ ମହାକାଶରେ ରହିବା ପାଇଁ ଉଦ୍ଦିଷ୍ଟ ବୋଲି ଆପଣ ଦେଖୁଛନ୍ତି ନା ଏହାର ଆଉ କିଛି ଦିଗ ଅଛି ବୋଲି ଆପଣ ଅନୁଭବ କରନ୍ତି?
ନାଇଁ, ଅନେକ ଜିନିଷ ତ କେବଳ ମହାକାଶରେ ତାର ଇମ୍ପ୍ଲିମେଣ୍ଟେସନ ଅଛି ବୋଲି ନୁହଁ। ଏବେ ଯେମିତି ମାଇକ୍ରୋଗ୍ରାଭିଟିରେ କିପରି ଭାବେ ବିଭିନ୍ନ ସିଡ୍ ଅଙ୍କୁରିତ ହୁଅନ୍ତି, ତ ଯଦି ସେଇ ସମାନ ବିଦ୍ୟାଟାକୁ ଆମେ ପୃଥିବୀ ପୃଷ୍ଠରେ ବି ଇମ୍ପ୍ଲିମେଣ୍ଟ କରିବା ଗୋଟେ କଣ୍ଟ୍ରୋଲ ଗ୍ରାଭିଟି ଏନଭାୟରମେଣ୍ଟରେ, ତାହେଲେ ଆମେ ଯୋଉ କ୍ୱାଲିଟିର ଫ୍ରୁଟ୍ସ କି ଯୋଉ କ୍ୱାଲିଟିର ଭେଜିଟେବୁଲ୍ସ ପ୍ରଡ୍ୟୁସ କରିବା, ତା କ୍ୱାଲିଟିକୁ ଆମେ ନିୟନ୍ତ୍ରିତ କରିପାରିବା। ତ ଗୁଡାଏ ଏମିତି ଜିନିଷ ବି ଅଛି ଯୋଉଟା କି ଆମେ ପୃଥିବୀ ପୃଷ୍ଠରେ ସାଧାରଣ ମାନବ ଜୀବନକୁ ବି ବେଟର କରିବା ପାଇଁ ଇମ୍ପ୍ଲିମେଣ୍ଟ କରିପାରିବା। ଯେମିତିକି ଏବେ ଶୁଭ୍ରାଂଶୁ ଶୁକ୍ଲା ମସଲ ଗ୍ରୋଥ ଉପରେ ବି ସେଠି କାମ କରୁଛନ୍ତି। ତ ମସଲର ହିଲିଂ ଉପରେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସ ନିଆ ହଉଛି। ତ ସେଇ ସପ୍ଲିମେଣ୍ଟସ ମାନେ ମାଇକ୍ରୋଗ୍ରାଭିଟିରେ କିପରି ଭାବେ କାମ କରୁଛନ୍ତି, ସେଇଟା ଶୁଭ୍ରାଂଶୁ ଶୁକ୍ଲା ସେଠାରେ ଏକ୍ସପେରିମେଣ୍ଟ କରିଛନ୍ତି, ଇସ୍ରୋ ଦ୍ୱାରା ସଞ୍ଚାଳିତ। କିନ୍ତୁ ସେଇ ସମାନ ଜିନିଷ ହୁଏତ ପୃଥିବୀ ପୃଷ୍ଠରେ କାଲିକି ଗୋଟେ ବହୁତ ବଡ ଇଞ୍ଜୁରି ପାଇଁ ଗୋଟେ ଥେରାପି ଭାବେ ଇମ୍ପ୍ଲିମେଣ୍ଟ କରାଯାଇପାରେ। ତ ସେଇପରି ଜିନିଷ ମଧ୍ୟ ହେଇପାରିବ। କେବଳ ଯେ ଏଇଟା ମହାକାଶ ଯାତ୍ରା ପାଇଁ ନୁହଁ, ସାଧାରଣ ମନୁଷ୍ୟ ଜୀବନର କ୍ୱାଲିଟିଟା ବେଟର କରିବା ପାଇଁ ସବୁ ଏକ୍ସପେରିମେଣ୍ଟର ବହୁତ କିଛି ଅବଦାନ ରହିବ।
ଶୁଭେନ୍ଦୁ ସାର୍, ଯଦି ଆପଣ ଏ ମହାକାଶ ବିଷୟକୁ ଦେଖିବେ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁ ଆକାଂକ୍ଷିତ ସ୍ୱପ୍ନ ବୋଲି କହିପାରନ୍ତି। ମହାକାଶ ଆମ ପାଇଁ ମହାସ୍ୱପ୍ନ। କିନ୍ତୁ ଏ ମହାକାଶ ମହାସ୍ୱପ୍ନ ଭିତରେ ଯେଉଁ ଦୂରତା ଧୀରେ ଧୀରେ କମୁଛି, ଆମେ ଯେତେବେଳେ ଦେଖୁଛେ ଗୋଟିଏ ପରେ ଗୋଟିଏ ମିଶନ ସଫଳ ହେବାର ଲାଗିଛି। ଗୋଟିଏ ସମୟ ଥିଲା ମିଶନର ସଫଳତାକୁ ନେଇକି ବହୁତ ଆଶଙ୍କା ଥିଲା, କିନ୍ତୁ ଏବେ ସେ ଯେଉଁ ଆଶଙ୍କା ବିନ୍ଦୁ ଗୁଡ଼ିକ ସମ୍ଭାବନାରେ ପରିଣତ ହେବାର ଲାଗିଲାଣି।
ନିଶ୍ଚିନ୍ତ ଭାବରେ ମଣିଷ ତାର କାର୍ଯ୍ୟ ଦ୍ୱାରା ଶିଖେ, ବହୁତ ଅନୁଭୂତିରୁ ଶିଖେ। ଯେଉଁଠି ପ୍ରଥମେ ମଣିଷ ଗୋଟେ ଗାଡ଼ିଟେ ତିଆରି କରିଥିଲା, ତାପରେ ଧୀରେ ଧୀରେ ଉଡ଼ାଜାହାଜ ତିଆରି କଲା, ତାପରେ ରକେଟ୍ ତିଆରି କଲା, ତାପରେ ଏଭଳି ଯାନ ତିଆରି କଲା ଯିଏକି ଯାଇକି ମହାକାଶକୁ ପୁଣି ଫେରି ଆସିବ, ଆଉ ତ୍ରୁଟିଶୂନ୍ୟ ଯାନ ମଧ୍ୟ ତିଆରି କରୁଛି। ତେଣୁ ଏଇ ଯେତେ ବିଜ୍ଞାନର ଅଗ୍ରଗତି ହେଇ ହେଇ ଚାଲିଛି, ଆମର ସଫଳତା ହାର ସେତେ ବଢ଼ି ବଢ଼ି ଚାଲୁଛି। ଆମେ ସଫଳ ହେଇ ହେଇ ଚାଲିଛେ, କାରଣ ଆମେ ପ୍ରକୃତିର ନିୟମକୁ ବୁଝି ବିଜ୍ଞାନରେ ତାକୁ କାର୍ଯ୍ୟରେ ଲଗାଉଛେ। ତେଣୁ ଏଇ ଯେଉଁ ମହାକାଶ ଅଭିଯାନ କଥା କହୁଛନ୍ତି, ସେଇଟା ଆମେ ହୁଏତ ସଫଳ ହେଇଛେ, କିନ୍ତୁ ମହାକାଶ ଅଭିଯାନର ଇଏ 1%ରୁ କମ୍ ମଧ୍ୟ ଆମେ କହିପାରିବା, କାରଣ ମହାକାଶ ଏତେ ବିଶାଳ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବୁଝିବାକୁ ଯଥେଷ୍ଟ ଅଧିକ ଟାଇମ୍ ଦରକାର। କିନ୍ତୁ ଆମେ ମୋଟାମୋଟି ଭାବରେ ମହାକାଶ ବିଷୟରେ ବହୁତ କିଛି ଜ୍ଞାନ ଆହରଣ କରିସାରିଲେଣି।
ପରସେଣ୍ଟେଜ ଅଫ ଏରରକୁ କେମିତି ଦେଖୁଛନ୍ତି ଏବେ?
ଯାହା କହୁଥିଲେ କିଛି ସମୟ ପୂର୍ବରୁ, କୋଉଟା କହିଲେ?
ପରସେଣ୍ଟେଜ ଅଫ ଏରରକୁ ସାର୍ ଏବେକା ସମୟରେ କେମିତି ଦେଖୁଛନ୍ତି ଆପଣ? ଯଦି ମହାକାଶ ଭାଷାରେ ଯଦି ବିଶେଷ ଭାବରେ ଅଧ୍ୟୟନ କରାଯାଉଥିବ, ପରସେଣ୍ଟେଜ ଅଫ ଏରର କେତେକୁ ଖସିଛି ବର୍ତ୍ତମାନ ସମୟରେ ମହାକାଶ?
ଦେଖନ୍ତୁ, ବିଭିନ୍ନ ପ୍ରକାର ଅଭିଯାନରେ ତାର ପରସେଣ୍ଟେଜ ଅଲଗା। ଯେମିତିକି ଆମର ଭାରତର ରକେଟ ଲଞ୍ଚିଂ PSLVର ସକ୍ସେସ୍ ରେଟ୍ 70% ପାଖାପାଖି, କିନ୍ତୁ ସେଇ ଜାଗାରେ ଆମେରିକାର 50% ରହୁଛି ରକେଟ ଲଞ୍ଚିଂରେ। ତେଣୁ 50ଟା ଫେଲ୍ ହେଲେ 50ଟା ସକ୍ସେସ୍ ହେଉଛି, କିନ୍ତୁ ସେଇଟା କମି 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 ଧୀରେ ଧୀରେ ଯାଉଛି ଏରରଟା। ତେଣୁ ଏରର କେବେ ବି 100% ମାନେ ଶୂନ୍ୟ ହେଇପାରିବ ନାହିଁ। ଏରର କିଛି ନା କିଛି କେବେ ନା କେବେ ରହିବ, ଆଉ ଦୁର୍ଘଟଣା କେବେ ନା କେବେ ଘଟିବ। କାରଣ ଗୋଟେ ମହାକାଶ ଅଭିଯାନ ହେଉଛି ବହୁତ କମ୍ପ୍ଲିକେଟେଡ୍। ଏତେ ସଂଖ୍ୟକ ଯନ୍ତ୍ରପାତି ସେଠି ରହିଛି, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ବହୁତ ପ୍ରକାର ଭାଲ୍ଭ, ହଜାର ହଜାର ସଂଖ୍ୟକ ଭାଲ୍ଭ ଥାଏ ଗୋଟେ ମହାକାଶଯାନରେ। ତେଣୁ ଯଦି ଗୋଟିଏ ବି ଫେଲ୍ ହେଇଯାଏ ତା ଭିତରେ କୌଣସି କାରଣରୁ, ସମ୍ପୂର୍ଣ୍ଣ ମିଶନ ବି ଫେଲ୍ ହେଇଯାଇପାରେ। ତେଣୁ ସବୁବେଳେ ଫେଲୁଅର ରହିଛି, ରହିବ, ଯୁଗେ ଯୁଗେ ରହିଛି, କିନ୍ତୁ ସବୁ ତାର ଫେଲିୟରର ପରିମାଣ ବର୍ତ୍ତମାନ ଆମର କମିଗଲାଣି, ଯେହେତୁ ଆମେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଉପଯୋଗ କରୁଛେ, ସବୁ ଜିନିଷ ଅଟୋମେଟେଡ୍ କରିଦେଇ ପାରୁଛେ, ଆଉ ଆମେ ବହୁତ AI technology ମଧ୍ୟ ବର୍ତ୍ତମାନ ବ୍ୟବହାର କରୁଛେ। ତେଣୁ ଧୀରେ ଧୀରେ ପରସେଣ୍ଟେଜ ଏରର କମି କମିଯିବ, କିନ୍ତୁ ସେଇଟା କେବେ ବି ଶୂନ ହେଇପାରିବ ନାହିଁ ମୋ ମତରେ।
ଠିକ୍ ଅଛି ସାର୍, ଆମେ ଆପଣଙ୍କ ନିକଟକୁ ଫେରୁଛୁ। ଆମେ ଯେତେବେଳେ ଦେଖାଉଥିଲେ 18 ଦିନ ପରେ ଶୁଭ୍ରାଂଶୁ ଶୁକ୍ଳା ଫେରିଲେ, ସମସ୍ତ ମହାକାଶଚାରୀ କେମିତି ବାହାରିଲେ ସେ କ୍ୟାପସୁଲରୁ, ଆଉ ବର୍ତ୍ତମାନ ସମୟରେ ତାଙ୍କର ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଚାଲିଛି।